ଆଇପିଏଲ୍କୁ ଦୁନିଆର ସବୁଠାରୁ ଲୋକପ୍ରିୟ ଟି-20 ଲିଗ୍ କାହିଁକି କୁହାଯାଏ? ଏହାର ଉତ୍ତର ଖୋଜିବାକୁ ହେଲେ ଆପଣଙ୍କୁ ଟୁର୍ଣ୍ଣାମେଣ୍ଟ ଉପରେ ନଜର ରଖିବାକୁ ପଡ଼ିବ। ଆଇପିଏଲ୍ 2022 ଉପରେ ନଜର ପକାଇଲେ ଅଦ୍ୟାବଧି 55 ମ୍ୟାଚ୍ ଖେଳା ସରିଲାଣି, ଆଉ 15ଟି ମୁକାବିଲା ବାକି ରହିଛି। ମାତ୍ର ଏଯାଏଁ ସ୍ପଷ୍ଟ ହୋଇପାରିନାହିଁ ଯେ କେଉଁ ଚାରି ଦଳ ପ୍ଲେ ଅଫ୍ ପାଇଁ ଯୋଗ୍ୟତା ଅର୍ଜନ କରିବେ। ମୁମ୍ବାଇ ଇଣ୍ଡିଆନ୍ସକୁ ବାଦ୍ ଦେଲେ ଏବେ ମଧ୍ୟ ପ୍ଲେ ଅଫ୍ରେ ପହଞ୍ଚିବା ପାଇଁ ବାକି ନଅଟି ଦଳ ମଧ୍ୟରେ ପ୍ରତିଯୋଗିତା ଚାଲିଛି। କେବଳ ଏତିକି ନୁହେଁ, ମୁମ୍ବାଇ ଇଣ୍ଡିଆନ୍ସ ଶୀର୍ଷ ଚାରିରେ ନ ରହିଲେ ବି ପଞ୍ଚମ ନମ୍ବରରେ ରହି ନିଜର ଅଭିଯାନ ଶେଷ କରିପାରିବ। ମୁମ୍ବାଇ ପ୍ରଥମ ଆଠଟି ମ୍ୟାଚ୍ ହାରିବା ପରେ ଏବେ ଦୁଇଟି ମ୍ୟାଚ୍ ଜିତିଛି। ଯଦି ଏମ୍ଏସ୍ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗସ୍ ଉପରେ ନଜର ପକାଇବା, ତେବେ ଦଳର ପ୍ଲେ ଅଫ୍ରେ ପହଞ୍ଚିବାର ଆଶା ଏବେ ବି ଉଜ୍ଜୀବିତ ରହିଛି। ଦିଲ୍ଲୀ ବିପକ୍ଷରେ ବିଶାଳ ବିଜୟ ପରେ ପ୍ଲେ ଅଫ୍ରେ ପହଞ୍ଚିବା ପାଇଁ ସିଏସ୍କେ ନିକଟରେ ମାତ୍ର କିଛି ପ୍ରତିଶତ ସୁଯୋଗ ରହିଛି। କେବଳ ଏତିକି ନୁହେଁ, ଦଳ ଟପ୍ ଚାରି କିମ୍ବା ଟପ୍ ତିନିରେ ମଧ୍ୟ ପହଞ୍ଚିପାରେ। ଏଥିପାଇଁ ପ୍ରଥମେ ଚେନ୍ନାଇକୁ ନିଜର ଅବଶିଷ୍ଟ ତିନି ମ୍ୟାଚ୍ ଜିତିବାକୁ ପଡ଼ିବ। ଚେନ୍ନାଇ 11ଟି ମ୍ୟାଚ୍ରୁ ଚାରୋଟି ଜିତି ଆଇପିଏଲ୍ 2022ର ପଏଣ୍ଟ ଟେବୁଲର ଅଷ୍ଟମ ସ୍ଥାନରେ ପହଞ୍ଚିଛି। ଯଦି ସିଏସ୍କେ ଅବଶିଷ୍ଟ ତିନି ମ୍ୟାଚ୍ ଜିତିଯାଏ, ତେବେ ଦଳର ପଏଣ୍ଟ 14 ହେବ। ଏହିପରି ଦଳ ପ୍ଲେ ଅଫ୍ରେ ପହଞ୍ଚିବାର ସୁଯୋଗ ରହିବ। ଯଦି ଚେନ୍ନାଇର 14 ପଏଣ୍ଟ ହେବ ଏବଂ ବାକି ଦଳ ଏହି ପଏଣ୍ଟରେ ସିଜନ୍ ଶେଷ କରିବେ, ତେବେ ନେଟ୍ ରନ୍ ରେଟ୍ ଆଧାରରେ ଦଳ ପ୍ଲେ ଅଫ୍ରେ ପ୍ରବେଶ କରିବ। ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଏବଂ ଗୁଜରାଟ ଟାଇଟନ୍ସ ଆଇପିଏଲ୍ 2022 ପ୍ଲେ ଅଫ୍ରେ ପହଞ୍ଚିବା ନିଶ୍ଚିତ ହୋଇସାରିଛି, କାରଣ ଦୁଇ ଦଳ 16 ଲେଖାଏଁ ପଏଣ୍ଟ ହାସଲ କରିସାରିଛନ୍ତି। ଅନ୍ୟପଟେ ରାଜସ୍ଥାନ ରୟାଲ୍ସର 14 ପଏଣ୍ଟ ହାସଲ କରିସାରିଛି, ଆଉ ଏତିକି ପଏଣ୍ଟ ବାଙ୍ଗାଲୁରୁ ଖାତାରେ ମଧ୍ୟ ରହିଛି। ଏମିତିରେ ବାକି ଦଳ ନିକଟରେ ପ୍ଲେ ଅଫ୍ରେ ପହଞ୍ଚିବାର ସୁଯୋଗ କମ୍ ରହିଛି। ଯଦି ଚେନ୍ନାଇ ଏବଂ କୋଲକାତା ମଧ୍ୟରୁ ଗୋଟିଏ ଦଳ ମ୍ୟାଚ୍ ହାରିଯାଏ, ତେବେ ପ୍ଲେ ଅଫ୍ ଦୌଡ଼ରୁ ବାଦ୍ ପଡ଼ିଯିବ।